କରୋନା ମହାମାରୀରୁ କିପରି ଭଦ୍ରକବାସୀ ରକ୍ଷା ପାଇପାରିବେ, ସେଥିନେଇ ଭଦ୍ରକ ବିଧାୟକଙ୍କ ସଚେତନତା ବାର୍ତ୍ତା। ଏଥିସହ ମହାମାରୀ ସମୟରେ ଭଦ୍ରକ ବିଧାୟକଙ୍କ ପ୍ରଚେଷ୍ଟାରେ ପ୍ରସ୍ତୁତ ହେଲା 300 ଶଯ୍ୟା ବିଶିଷ୍ଟ କୋଭିଡ ଚିକିତ୍ସା କେନ୍ଦ୍ର। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆକ୍ରାନ୍ତଙ୍କୁ ସମସ୍ତ ସୁବିଧା ସହିତ ତତ୍କାଳ ଚିକିତ୍ସା ପାଇଁ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟ ପରିସରରେ ପ୍ରସ୍ତୁତ ହେଲା ଏକ କୋଭିଡ ଚିକିତ୍ସା କେନ୍ଦ୍ର। ମାତ୍ର ସପ୍ତାହକ ମଧ୍ୟରେ ସମସ୍ତ ସୁବିଧା ସହ କରୋନା ଚିକିତ୍ସା ପାଇଁ 300 ଶଯ୍ୟା ବିଶିଷ୍ଟ ଜରୁରୀ କୋଭିଡ ଚିକିତ୍ସା କେନ୍ଦ୍ରର ପ୍ରସ୍ତୁତି ଶେଷ ହୋଇଛି। ଏଥିରେ ଅକ୍ସିଜେନର ସୁବିଧା ସହିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ରୋଗୀଙ୍କ ପାଇଁ ପ୍ରତି ରୁମ୍ରେ 2 ଜଣ କୋଭିଡ ରୋଗୀଙ୍କ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହ ଭଦ୍ରକବାସୀଙ୍କ ପାଇଁ ଏକ ଜରୁରୀକାଳୀନ ଆମ୍ବୁଲାନ୍ସ ALS ସେବା ଯୋଗାଇ ଦିଆଯାଇଛି। ଏହି ଆମ୍ବୁଲାନ୍ସ ଭିତରେ oxygen, ventilator, bag valve, mask, ଉଭୟ ବୟସ୍କ ଓ ପିଲାମାନଙ୍କ ପାଇଁ ସମସ୍ତ ସୁବିଧା ମହଜୁଦ ଅଛି। ଏହି ମହାମାରୀ ସମୟରେ ଭଦ୍ରକକୁ ଉନ୍ନତ ଚିକିତ୍ସା ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଏଥିସହ ଏପରି କାର୍ଯ୍ୟରେ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି କରୋନା ମହାମାରୀ ସମୟରେ ଆମେ ସମସ୍ତେ ସତର୍କ ରହିବା, ଅଯଥାରେ ବାହାରକୁ ବାହାରିବା ନାହିଁ। ସରକାରଙ୍କ ଯାହା ଗାଇଡଲାଇନ୍ ଅଛି ସମସ୍ତ ଭଦ୍ରକବାସୀଙ୍କୁ ମାନିବାକୁ ବିଧାୟକ ଅନୁରୋଧ କରିଛନ୍ତି।
ଏଇ କରୋନାର ଦ୍ୱିତୀୟ ଲହରୀରେ ମୋର ଭଦ୍ରବାସୀଙ୍କ ପାଇଁ ବିପଦ। ଏଇ କରୋନା ସମୟରେ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରି କହୁଛି, ଆପଣମାନେ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଏବଂ ସାହି ପଡ଼ିଶା ଏବଂ ସମାଜରେ ଥିବା ସମସ୍ତଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ଆପଣମାନେ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ କେହି ଘରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକତା ଅଛି, ଯେତେବେଳେ ଘରୁ ବାହାରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଡବଲ ମାସ୍କ ପିନ୍ଧିକି ବାହାରିବା ପାଇଁ। ଅତି ଜରୁରୀକାଳୀନ ଅବସ୍ଥା ନଥିଲେ ଆପଣ ବାହାରନ୍ତୁ ନାହିଁ। ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଭଦ୍ରକରେ ଏକ 300 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଯେଉଁଟା ଖୋଲାଯାଇଛି, ଯାହା ବିଭିନ୍ନ ଫେସିଲିଟି ମଧ୍ୟ ରଖାହେଇଛି। ପ୍ରତ୍ୟେକ ବେଡ଼୍ରେ ଅକ୍ସିଜେନ୍ ସହିତ ଡକ୍ଟର ଏବଂ ଆବଶ୍ୟକତା ଅନୁସାରେ ନର୍ସିଂ ଷ୍ଟାଫ୍ ମଧ୍ୟ ରଖାଯାଇଛି। ଭଦ୍ରକବାସୀ କୌଣସି ଡରିବାର ନାହିଁ। ଏଇ କୋଭିଡ କେୟାର ସେଣ୍ଟର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛନ୍ତି। ଯେଉଁ ପେସେଣ୍ଟମାନେ ଯଦି ଅତି କ୍ରିଟିକାଲ ହୁଅନ୍ତି, ସେମାନଙ୍କୁ କଟକ ଭୁବନେଶ୍ୱର ସିଫ୍ଟିଂ ପାଇଁ ଏହି ଆମ୍ବୁଲାନ୍ସ ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେମାନେ ଦିନ ରାତି ଲାଗିକି ଏଇ ସଫଳ କରିଥିବାରୁ ଏ କୋଭିଡ କେୟାର ସେଣ୍ଟରଟିକୁ। ମୁଁ ଆଉ ଥରେ ଭଦ୍ରକବାସୀଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ସୁରକ୍ଷିତ ରହିବା ସହିତ ସମସ୍ତ ସୁରକ୍ଷା ପାଇଁ ଚିନ୍ତା କରନ୍ତୁ ଏବଂ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ। ଡବଲ ମାସ୍କ ସବୁବେଳେ ପିନ୍ଧିବା ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।